ଆଜି ଆମେ ଯାଉଛୁ କୋଣାର୍କ ପଟେ। ୱିଦାଉଟ୍ ଗ୍ରିଲ୍ ଖାଇସାରିଲା ପରେ ଗ୍ରିଲ୍ କରି ଖାଇବି। So I will enjoy the taste of both before and after.
ତ ରାଇଟ୍ ନାଉ ଆମେ ଏବେ ଅଛୁ ଏଇଠି, ଆଉ ଏଇଟା ହେଉଛି ସମୁଦ୍ର। ଆମେ ଅଛୁ ଏଇଠି କୋଣାର୍କ ରୋଡ଼ରେ। ନାଇସ୍, ପହଞ୍ଚିଗଲୁ। ନେକ୍ସଟ ଏବେ ପ୍ଲାନ୍ ଅଛି ଆମର। ଏବେ ଆକ୍ଚୁଆଲି ଆମେ ଘରୁ ସବୁ ରୋଷେଇ ଫୋଷେଇ ଧରିକି ପଳେଇ ଆସିଛୁ। ପ୍ଲାନିଂ ଚାଲିଛି। ଏବେ ଗ୍ରିଲ୍ ମେସିନ୍ ପଳେଇ ଆସିଲା। ନେକ୍ସଟ ଏଇଟା ଖାଇବା। ଆଉ ଏଇଟା ହେଉଛି ମେନ୍ ଜିନିଷଟା, ଧରିଥାଅ ଭାଇ, ଏଇଟା ରଖିଦେଇଥାଅ।
କୋଇଲା।
ଏଇଟା ହେଉଛି କୋଇଲା।
ତ ଆମେ ଷ୍ଟାର୍ଟ କରିବା ଆମର grilling.
Yes, let's do it, baby.
Let's do it.
Go, go for it, go for it.
Close କର।
ଭାଇ, ଏଇଟା ଟିକେ ବନ୍ଦ କରିଦିଅନ୍ତୁ।
ସମୀର ବହୁତ ବହୁତ କରିଯାଇଛି। ସକାଳୁ ଉଠିକି ମାର୍କେଟିଂ କଲା, ମଟନ ପଲାଉ କଲା, ରାଇତା କଲା, ମାଛ ପୋଡ଼ା କଲା, ସବୁ ଯାକ ସମୀର। Credit goes to
Samir! Samir! Samir!
ବୋଲେ ଆମେ ସବୁ
ଭୋଜିରେ। ତେମେ ମାନେ ଥିଲେ ତମର ଡିନ୍ଟା କହିବ ପ୍ରକାଶ, ମୁଁ ଦିନରେ ଘଷି ଗଡ଼ିଗଲି।
ସେଠି କରିଦିଆ।
ତେମେ ମାନେ ପାହାଡ଼ ଚଢ଼ିବା ଶିଖିନ।
ତ ରାଇଟ୍ ନା ଆମମାନଙ୍କର ଖାଇବା ସରିଯାଇଛି। ବହୁତ ସ୍ଲୋଲି ସନ୍ଧ୍ୟା ହେଇଗଲା ଖାଉ ଖାଉ ଆମର। ତ ଏବେ ନେକ୍ସଟ ଫଟୋସୁଟ୍ ଆମର ଚାଲିଛି। ସମସ୍ତେ ଅଛନ୍ତି, ଫଟୋସୁଟ୍ କରୁଛନ୍ତି। ତ ସରପ୍ରାଇଜିଂଲି ବହୁତ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲି। ବ୍ଲଗିଂ କରିବା କିଛି ମାନେ ଇଚ୍ଛା ବି ନଥିଲା। ତ ଭାଇ ଭାଉଜ କହିଲେ, ପ୍ରକାଶ ଯିଏକି ମୋ ଆମେ ମିଶିକି ସବୁ ଫରେଷ୍ଟ୍ରି ପଢ଼ୁଥିଲୁ, ତ ସେମାନେ ଆକ୍ଚୁଆଲି କହିଲେ ଗାଡ଼ିରେ ଆସିଲ କି, ଆରେ ବ୍ଲଗିଂ କରୁନୁ କ'ଣ ପାଇଁ, ବ୍ଲଗିଂ କର, ବ୍ଲଗିଂ କର। ତ ଆମେ ଆଜି ହଠାତ୍ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି। ତ ମୋ ସହିତ ଅଛି ମାଇ ୱାଇଫ୍ ପ୍ରୀତି, ଦେନ୍ ପ୍ରକାଶ, ପ୍ରକାଶଙ୍କର ଭାଇ, ପ୍ରକାଶର ୱାଇଫ୍, ଭାଉଜ, ସମସ୍ତେ ଅଛନ୍ତି ମୋ ସହିତ। ଆଉ ନେକ୍ସଟ ଏବେ ଫଟୋସୁଟ୍ ସରିଲା, ବହୁତ ବଢ଼ିଆ ଖାଇବା ବି ହେଲା। ବ୍ଲଗ୍ରେ ତ ପଳେଇ ଆସିବ କ'ଣ କ'ଣ ଖାଇଲୁ କ'ଣ ନାହିଁ। ନେକ୍ସଟ ଭାଇ ଅଛନ୍ତି, ଭାଇ ଭାଉଜ। ତ ତାଙ୍କର ଗୋଟେ ଫରମାଇଶ ଥିଲା କି ବ୍ଲଗିଂଟା ହଉ ବୋଲି। ତ ସେଥିପାଇଁ ହିଁ ବ୍ଲଗିଂ ଆମେ କଲୁ।
ସମୀର ଆଜି ହେଉଛି ଆଜିର ହିରୋ, କାହିଁକିନା ସେ everything has done, he has done everything, we have not done anything.
ଖାଇବା କେମିତି ହେଇଥିଲା?
ଆଜି ଆଜି ଯୋଉ ମଟନ ଗୁଡ଼ାକ ପୁରା ଦାନ୍ତ ଭିତରେ ପଶି ଯାଉଥିଲା, ପୁଣି ବାହାରି ଆସୁଥିଲା, ବୁଝିଲ ନାଇଁ?
ଖାଇବା କେମିତି ହେଇଥିଲା? ଆଉ ଏ ଚିକେନ୍ ଯୋଉ ଗ୍ରିଲ୍ ହେଇଥିଲା?
ଗ୍ରିଲ୍ ଚିକେନଟା ଏତେ ତାମାନେ ଟେଷ୍ଟି ଲାଗୁଥିଲା ସେଇଟା ତାମାନେ ବହୁତ ବଢ଼ିଆ।
ସେଇଟା ବହୁତ ବଢ଼ିଆ ହେଇଥିଲା। ପ୍ରନ୍ ବି ବଢ଼ିଆ ହେଇଥିଲା, ଫିସ୍ ବି ବଢ଼ିଆ ହେଇଥିଲା।
ଫିସ୍ ବି ବଢ଼ିଆ ହେଇଥିଲା। ଆଜି ଖାଇବା ଟିକେ ଲେଟ୍ ହେଇଗଲା, କିନ୍ତୁ ଷ୍ଟିଲ୍ we have enjoyed.
ଖାଲି ଖାଇବା ଟିକେ ଲେଟ୍ ହେଇଗଲା ଆଉ।
କିନ୍ତୁ ଷ୍ଟିଲ୍ ପେସେନ୍ସ ମାନିବାକୁ ପଡ଼ିବ ସମୀରର, ସେ ଗ୍ରିଲ୍ ଚିକେନ ବନେଇଲା ଆଣ୍ଡ ପୋହଳା ମାଛ ଫ୍ରାଏ କଲା।
ସେଇଟା ବି ଗ୍ରିଲ୍।
ସେଇଟା ବି grilled. Everything is grilled. So ଆମେ ବହୁତ ଏନ୍ଜୟ କରିଛୁ ଆଜି। After a long time we have met and we have enjoyed together.
ଆମେ ଭିଡ଼ିଓକୁ ଦେଖି ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ଆଫ୍ଟର ୱାନ୍ ଇୟର ଆଉ ଏଇ ଇୟର ଫାଷ୍ଟ।
Subscribe କରନ୍ତୁ। ୟେସ୍, ମୁଁ କହିବାକୁ ଚାହିଁବି ଯେ ସେ ଆଫ୍ଟର ୱାନ୍ ଇୟର ଗୋଟେ ଭିଡ଼ିଓ କରୁଛି, ବହୁତ ଜୋସ୍ରେ ଅଛି। ସେଥିପାଇଁ ମୁଁ କହୁଛି ଯେ ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ନ କରିବେ, ମୁଁ ସବୁ ଯାକ କରିଦେବି।
Few words for this tour.
Yeah, it's very interesting.
Yeah.
Come, yeah.
Yes. And she is my friend. ଆମେ ତିନି ଜଣ ଗୋଟେ ମାନେ same batch।
ବହୁତ enjoy କଲୁ ଆମେ।
ଆମେ ସେମ୍ ବ୍ୟାଚ୍ରେ ପଢୁଥିଲୁ।
Same batch. Hi
ତ ଆମେ ଏଇଠି ସେକେଣ୍ଡ ଟାଇମ୍ ଆସିଛୁ, କାରଣ ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ।
Nice to
ହଁ, ଟିକେ ମତେ ଟିକେ, ମୁଁ ଟିକେ କହୁଛି, ଟିକେ ରୁହ। ତ ଆମେ ଏଇଠି ଆମେ ସେକେଣ୍ଡ ଟାଇମ୍ ଆସିଲୁ। ଯେବେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମେ ବହୁତ ପୁରା ମାନେ ଆମ ବ୍ୟାଚ୍ର ସମସ୍ତେ ଆସିଥିଲେ ସେଟା।
ସେତେବେଳେ ଆମେ ମ୍ୟାରେଜ କରିନଥିଲୁ।
ସେତେବେଳେ ବାହା ହେଇନଥିଲେ, ମୁଁ ବି ବାହା ହେଇନଥିଲି।
ଆମେ ସମସ୍ତେ ସିଙ୍ଗଲ ଥିଲୁ, ଜଷ୍ଟ ଆମର ଫୋର୍ଥ ଇୟର କମ୍ପ୍ଲିଟ୍ ହେଇଥିଲା।
ତାପରେ ଏଣ୍ଟ୍ରି ହେଲା
ଫୋର୍ଥ ଇୟର କମ୍ପ୍ଲିଟ୍ ହେଇଥିଲା। ଆସୁନ, ଆସ ଆସ।
ଆସ।
ଆମ ଇଏ ବି ଆପଣ ଜାଣିଛ, ସମସ୍ତେ ଜାଣିଛନ୍ତି ତାକୁ।
Samir's wife,
ହଁ, ଇଏ ମୋ Life partner, ଧର୍ମପତ୍ନୀ ହେଲା।
life partner.
ତ ସିଟ୍ରେ ବସିକି ଆସିବା।
ହଁ, ନା, ବହୁତ ବହୁତ ବଡ଼ ଜିନିଷ ସେଇଟା ଗୋଟେ।
ପୁରା।
ପୁରା ବହୁତ ବଡ଼ ଜିନିଷ।
ବଡ଼ ଜିନିଷ ସେଇଟା।
ୟା, ସେଟା ମୁଁ କହିବା ଗୋଟେ ଜିନିଷ କହିବି, सोना मेरी सोना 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 ଓ ଓ।
It's a great big atlas. Yeah, I'm feeling down. When you got what you want, maybe I should start over. There's nothing left to want. Up and at 'em again. You don't know what you want. When you got what you want, maybe I should start over. There's nothing left to want. When you got what you want, maybe I should start over. There's nothing left to want. Up and at 'em again. You don't know what you want.
Like, hi guys, it's like we enjoy the whole day and it's time to wrap up and we'll go to eco retreat. ଆମେ ସେଠିକୁ ଯିବୁ। ଏଠି ସମୀର ତାର wrap up କରୁଛି ଗ୍ରିଲ୍। ତ ସମୀର ଏଟା wrap up କରୁଛି। ଏଠି ଆପଣ ଦେଖିପାରୁଥିବେ ତ ଗ୍ରିଲ୍ ମେସିନ୍ କେମିତି ମାନେ ଷ୍ଟିଲ୍ 3-4 ଆୱାର ହେଲାଣି, ତାର ତାପ କମିନି।
ବହୁତ ବହୁତ ବଢିଆ ହେଇଥିଲା, ଭାବୁଥିଲି ଭଲ ବହୁତ ବଢିଆ ହେଇଥିଲା।
ବହୁତ ମସ୍ତି ଲାଗିଲା। ଆଉ ଏଠି ପ୍ରଣବ ଭାଇ ବସିଛନ୍ତି ତାଙ୍କର ଖାଇକି ମଟନ ବିରିୟାନୀ ଖାଇକି।
ମଟନ ପଲଉ ଖାଇକି ପଟ ପୁରା ବାହାରି ପଡୁଛି।
ମଟନ ବିରିୟାନୀ ଖାଇକି ପଲଉ, ମଟନ ପଲଉ, ଚିକେନ ପ୍ଲସ୍ ବିରିୟାନୀ, ପ୍ରନ୍।
ଚାରି ଜଣ ଉଠେଇକି ନେବେ ଆଜି।
ହଁ, ହେଲା, ଆଉ ଯିବୁ ରେ, ଆପଣ ଘରକୁ ଯିବୁ ହେଲା, ଯିବୁ ତ ନେଇକି ଯିବୁ। ଆଉ ଫଟୋସୁଟ୍ ଷ୍ଟିଲ୍ ସରିନି, ରାତି ହେଇଗଲା କିନ୍ତୁ ଫଟୋସୁଟ୍ ସରିନି। ତ ଏଇଟା ହେଉଛି ଆପଣ ଯଦି ଆସିବେ ୱାଇଫ୍ ମାନଙ୍କ ସାଙ୍ଗରେ, ନାନୀ ମାନଙ୍କ ସାଙ୍ଗରେ, ଏଇଟା ହେଉଛି ପ୍ରୋବ୍ଲେମ୍ କି ଆପଣ ଫଟୋସୁଟ୍ ସେମାନେ କରିବେ, ଆମେ ଏଇଠି ହଇରାଣ ହବୁ।
ନା, ଆମେ 9 ମାସ କରୋନା ପାଇଁ ଘରେ ଏମିତି ବନ୍ଦୀ ହେଇକି ଥିଲୁ। ଏବେ କରୋନା ଟିକେ ଯେତେ ରିଲାକ୍ସ ହଉଛି କରୋନା ସିଚୁଏସନ, ଆମେ ଆଉ ନିଜର ଇନ୍ଦ୍ରଚନ୍ଦ୍ର ମାନୁନୁ, ଇନ୍ଦ୍ରଚନ୍ଦ୍ର ମାନୁନୁ, ଇନ୍ଦ୍ରଚନ୍ଦ୍ର ମାନୁନୁ। ସେଇଟା ହଉଛି ଆଜି ଆସିବାର।
ଇନ୍ଦ୍ରଚନ୍ଦ୍ର ନ ମାନିବ ବୋଲେ ତମେ କ'ଣ ଫଟୋ ଉଠେଇବ 500?
ଚନ୍ଦ୍ରକୁ ଦେଖ।
Total just we are going to wrap up. ଆଉ today is a very great day and we enjoy the most. It's like
It was our first trip after marriage, so it was a wonderful trip.
Yeah.
And thank you guys. Keep watching this vlog and like, share and subscribe.
Yeah, thank you.